ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ମାଲକାନଗିରି ବିଧାନସଭା ମଇଦାନରେ ତାଙ୍କୁ ଦେଖିବାକୁ ମିଳିଛି। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହି ଅଞ୍ଚଳରେ ସାମୂହିକ ବିକାଶ ପାଇଁ ବିଜେପି ଏକମାତ୍ର ବିକଳ୍ପ ବୋଲି କହିଛନ୍ତି। ଏଥର ଭୋଟର ବିଜେପିକୁ ବିପୁଳ ଭୋଟରେ ଜିତାଇବେ ବୋଲି ଆଶା ରଖିଛନ୍ତି।
ଜନତା ପାର୍ଟିରେ ଯେଉଁ କାର୍ଯ୍ୟକର୍ତ୍ତା, ସେ 365 ଦିନ ଜୀବନ ସାରା ସଂଘର୍ଷମୟ ହିଁ ଜୀବନ। ରାଷ୍ଟ୍ରପତି ସମର୍ପିତ ସବୁ କାର୍ଯ୍ୟକର୍ତ୍ତା। ତା ଭିତରୁ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୋତେ ଟିକେଟ୍ ପାଇଁ ଅଲଗା କରି ସଂଘର୍ଷ କରିବାକୁ ଦରକାର, ମାନେ ଦରକାର ନାହିଁ କି ଦରକାର ପଡ଼ିନଥିଲା। ଆମର ସଂଘର୍ଷ ଥିଲା ସଂଗଠନ କରିବା ପାଇଁ, ଆମର ସଂଘର୍ଷ ଥିଲା ଲୋକଙ୍କର କେମିତି ସେବା କରିବା, ଲୋକଙ୍କ ପାଖରେ କେମିତି ଆମେ ସେବା ପହଞ୍ଚିବା। ସେବା ଆମର ମୂଳ। ଏବଂ ଯେଉଁଟା ମୋଦିଜୀ କହୁଛନ୍ତି ନିଜକୁ ପ୍ରଧାନ ସେବକ, ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଜଣେ ସେବକ। ଆମେ ସେବକ ଭାବରେ ସମାଜର କାମ କରିଥାଉ, ସଂଘର୍ଷ ସେଇ ଦୃଷ୍ଟିରୁ କରିଥାଉ, ଟିକେଟ୍ ପାଇଁ ସଂଘର୍ଷ କରିନଥାଉ।